ଯେତେବେଳେ ମୋର ତ ଲାଷ୍ଟ ବାଇଟ୍ ଥିଲା, ତାକୁ ବହୁତ ସ୍ନେହ କରିଥିଲି, ବହୁତ ଗେଲ କରିଥିଲି। ମୁଁ କହିଥିଲି, ଯାଉ ତୋ ପାଇଁ ଆଜି ଏତେ ବାଟ ଆମେ ଆଗେଇ ଆସିଲୁ। ଆମେ ସମସ୍ତେ ଭାବୁଥିଲୁ ବୋଧେ ତୁ ଝିଅଟିଏ ବୋଲି, ସବୁବେଳେ ମାଆଟିଏ ଭଉଣୀଟିଏ ଯେତେବେଳେ ଆଗକୁ ବାହାରେ ସେ କାମଟି ହୁଏ। ଘରରେ ଦେଖିବେ ଯେତେବେଳେ ଗୋଟେ ବାପ ଭାଇ ଝଗଡ଼ା ହେଇଯାଏ, ସେଠି ମାଆଟିଏ କି ଭଉଣୀଟିଏ ଥିଲେ ସେ ତାକୁ ସମାଧାନ କରେ। ଆଉ ସେ ଭଉଣୀଟି ହେଇକି ଆସିଲା, ମାଆଟି ହେଇକି ମହେଶ୍ୱତା ମ୍ୟାଡ଼ାମ୍ ମୁମ୍ବାଇ ସହରରୁ ଆସିଲେ, ଆଉ ସମସ୍ତେ ଆସିଲେ, ଟିକି ଅପା ଆସିଲେ, ଆଉ ତନ୍ଦ୍ରା ମ୍ୟାଡ଼ାମ୍ ସେଠି ମୋତେ ଫୋନ୍ କରି କଥା ହେଇଛନ୍ତି, ଅଖିଳ ତୋ ସାଙ୍ଗରେ ମୁଁ ଅଛି, ତୁ ଲଢ଼। ସମସ୍ତେ ମୋ କିଛି ଲୋକ ଆସିଲେ, କିଛି ଲୋକ ଆସିପାରିଲେନି, ସୁସ୍ଥ ନାହାନ୍ତି, କିଏ କିଏ କେଉଁଠି ପଳେଇଛନ୍ତି, ଝିଅମାନଙ୍କ ପାଖରେ ଅଛନ୍ତି। ତ ଆସିକି ସାଙ୍ଗେ ସାଙ୍ଗେ ଏତେ ଖର୍ଚ୍ଚ କରି ଏଠି ସମସ୍ତେ ସମାଗମ ହେବା ଠିକ୍ ନୁହେଁ, ଧାରଣାରେ ସମସ୍ତେ ବସନ୍ତିନି। କିନ୍ତୁ ସାନଲିସା ଗଲାବେଳେ ମୁଁ ତାକୁ କହିଲି, ଆଜି ଫିଲ୍ମ ଦୁନିଆକୁ ତୁ ଆସିଲୁ, ମାନେ ଏଇଥିପାଇଁ ତୁ କହୁଛି, ମୋ ଭଉଣୀଟା ସେ। ଓଡ଼ିଆ କଲଚରରେ ଆମେ ଭାଇ ଭଉଣୀ ତୁ ତା ରେ ରାରେ ଚାଲୁ। ଏଠି କିଛି ମାନ୍ୟତାର କଥା କହିକି ତାକୁ ଏତେ ଉଚ୍ଚକୁ ନେଇକି ମୁଁ ଠିଆ କରିବା ଚାହୁଁନି। ମୋ ଭଉଣୀ ହିସାବରେ ମୁଁ ତାକୁ କହୁଛି, ଯେତେବେଳେ ତୁ ଆସିଲୁ ଓଡ଼ିଶାକୁ, ଓଡ଼ିଶା ଗୋଟେ ହଲଚଲ ହେଲା। ତୋର ଘୁଙ୍ଗୁର ଶବ୍ଦରେ ସମସ୍ତ କାନରେ ବାଜିଲା ଯେ ଝୁଣଝୁଣ ଶବ୍ଦ, ଝୁଣଝୁଣ ଶବ୍ଦ କିଛି ଲୋକଙ୍କୁ କଷ୍ଟ ହେଇଥାଏ, ରାତିରେ ଶୋଇଥାନ୍ତି ଯେଉଁମାନେ, ସେମାନେ କଷ୍ଟ ହେଇଥାଏ, ଏଇଥିପାଇଁ ସେ ନିଦ ଭାଙ୍ଗି ଯାଇଥାଏ। ନିଦ ଚମକି ଉଠିଲା ପରେ କିଛି ସମୟ ପରେ ସେ ବୁଝନ୍ତି, ଆରେ ଆରେ ଏଇ ପିଲାଟା ଝୁଣଝୁଣ ଏଇ ଶବ୍ଦରେ ହେଲା, ଏଇ ବୋଉଟା ଆମର ଘଣ୍ଟି ବାଡ଼େଇ ଦେଲା, ଏଇ ଭଉଣୀଟା ଝୁଣଝୁଣ କଲା। ତେଣୁ ତୋ ପାଉଁଜିର ଝୁଣଝୁଣ ଶବ୍ଦରେ ଆମେ ଉଠିଲୁ, ତୋ ସହିତ ଆମେ ଜାଗ୍ରତ ହେଲୁ, ତୋ ସହିତ ଆମେ ମିଶିଲୁ। ତୁ ସେମିତି ଭଉଣୀଟି ହେଇକି ଓଡ଼ିଶାରେ ଥା, ଏମିତି ହସଖୁସି ଆମ ପାଖରେ ଥା। ଏବଂ ଏଇ ଷ୍ଟ୍ରାଇକ୍ ଦ୍ୱାରା ଏଇ ଯେଉଁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଇଏ ବି ଯେଉଁ ଚାଲିଥିଲା ସିଏ ବି ବନ୍ଦ ହେଇଗଲା। ଆଉ ସମସ୍ତେ ବୁଝିଗଲେ, ଓଡ଼ିଶା ଲୋକ ବୁଝିଲେ। କେତେ ବଡ଼ କଥାଟେ ଧାରଣାକୁ ନେଇକି ହେଲା ଆପଣ ଜାଣିଛନ୍ତି ଯେ ଗୋଟେ ଗଣ୍ଡଗୋଳଟେ ଷ୍ଟାର୍ଟ ହେଇଥିଲା, ଗୋଟେ ବିଭାଜନଟେ ଷ୍ଟାର୍ଟ ହେଇଥିଲା, ସରକାର ବିରୋଧ ସରକାର, ସମସ୍ତେ ବ୍ୟସ୍ତ ଥିଲେ, କିଏ ଖୁସି ହେଉନଥିଲେ। ନିଶ୍ଚିନ୍ତ ଆରେ ଆମେମାନେ ବାପ ଘରର ରୋଜଗାର କରି ପଇସା ଦିଏ, ଭାଇ ବାପର କାନ୍ଧରେ କାନ୍ଧ ମିଶାଏ, ମା ଭଉଣୀ ଘରକୁ ସମ୍ଭାଳନ୍ତି। ଏଇଟା ଯୁଗେ ଯୁଗେ ଅଛି ଆମ ଓଡ଼ିଶା କଲଚର କ'ଣ, ଇଣ୍ଡିଆରେ କ'ଣ, ସବୁଆଡ଼େ ମାଆର ଭଉଣୀର କାମ ହେଉଛି ସେମାନେ ମିଶିକିରି କିଏ ଭାଇ ସାଙ୍ଗରେ ଥିବ ଭଉଣୀଟା ତୁଟେଇବ, ମାଆଟା ବାପାକୁ ବୁଝେଇବ, ପୁଅକୁ ବୁଝେଇବ, ସମସ୍ତଙ୍କୁ ଏ ଧନ୍ଦା। ତ ସେଇଭଳିଆ ଏମିତି ଗୋଟେ ଜିନିଷଟା ହେଲା, ଭଲ ଜିନିଷଟା ହେଲା। ଆକୁ ଆଉ କେହି ଖରାପରେ ନିଅନ୍ତୁ ନାହିଁ, କିଛି କାହାର ସ୍ୱାର୍ଥ ନାହିଁ। ଦେଖନ୍ତୁ ସବୁ ସରିଗଲା ପରେ ଆମେ ତ ଚେଷ୍ଟା କରିବା ନା ସାନଲିସାର କେମିତି ଫିଲ୍ମଟି, ସେ ତାର ଫିଲ୍ମ ପାଇଁ ଲଢ଼ୁଥିଲା, ତା ଫିଲ୍ମ ପାଇଁ ସେ ରାସ୍ତାରେ ବୁଲୁଥିଲା ପିଲାଟା। ଆମେ ବି ଆମର କର୍ତ୍ତବ୍ୟ ଯେ ଜିତୁ ଖଣ୍ଡେଲୱାଲ ସାର୍ ବି ଆପଣ ହଲ୍ ଦିଅନ୍ତୁ, ଆଉ ରାଜଶ୍ରୀ ପ୍ରଡକ୍ସନ୍ ଯଦି ହାତରେ କିଛି ହଲ୍ ଅଛି ଦିଅନ୍ତୁ, ଟୁଟୁ ଭାଇ ପାଖରେ ଯଦି କିଛି ହଲ୍ ଦିଅନ୍ତୁ, ଟୁଟୁ ଭାଇ ପାଖରେ ହୋର୍ଡ଼ିଂ ଫୋର୍ଡ଼ିଂ ଅଛି ସେଗୁଡ଼ା ବି ଦିଅନ୍ତୁ। ମୋ ସମୟରେ ବି କିଛି ସାହାଯ୍ୟ କରିଥିଲେ। ସୋ ସେସବୁ ଜିନିଷ ଆମେ ଏକ ହେଇଗଲେ ପିଲାଟାର ଫିଲ୍ମଟା ରିଲିଜ୍ କରିଦେବା। ସେଥିରେ ବହୁତ ଟେକ୍ନିସିଆନ୍ ପଇସା ନେଇଛନ୍ତି, କାମ କରୁଛନ୍ତି। ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରିକୁ ବଢ଼ାଇବା ପାଇଁ ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ଟେ ସେ ବଞ୍ଚୁ, ଶହ ଶହ ଲୋକମାନେ ଆଗକୁ କାମ ପାଇବେ। ଆମେ ତ ଖାଲି କଥା କହୁଛେ, ସେ କାମ କରୁଛି। ଆଉ ତାକୁ କମେଣ୍ଟ ଫମେଣ୍ଟ ମାରନ୍ତୁନି ଆଜ୍ଞା, ତା କଷ୍ଟ ହେଉଛି, କାହିଁକିନା ଏମିତି ବି କଷ୍ଟ ପାଇଲାଣି। ଆଉ କେହି ଆମେ କମେଣ୍ଟ ମାରିବାନି, କେହି କାହାକୁ ମାରିବାନି, ପ୍ଲିଜ୍ ମୁଁ ହାତ ଯୋଡ଼ି କହୁଛି ଆଜ୍ଞା, କେହି କାହାକୁ ଆମେ କମେଣ୍ଟ ମାରିବାନି। ନିଶ୍ଚିନ୍ତ ନିଶ୍ଚିନ୍ତ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଆହ୍ୱାନ ଦେବୁ, ଯେଉଁମାନେ ଫିଲ୍ମ ବନେଇଛନ୍ତି ସେମାନେ ରିଲିଜ୍ କରିକି ଆଗଭର ହୁଅନ୍ତୁ, ତା ସାଙ୍ଗରେ ଆମେ ସାଥ ଦେବା। ଯଦି କେହି ନ ଦିଅନ୍ତି ମୋତେ ଫୋନ୍ କରନ୍ତୁ, ମୁଁ ଯିବି ଆଜ୍ଞା। ଯଦି ସିନେମା ଇଣ୍ଡଷ୍ଟ୍ରି ପାଇଁ 24 ଘଣ୍ଟା ଦିଆଯାଏ ମୁଁ ଦେବି, କାହିଁକିନା ମୁଁ ଏଇଠୁ ଆସିଛି ଆଜ୍ଞା, ଏଇଠି ପାଠ ପଢ଼ିକି ମୁଁ ସ୍ୱପ୍ନ ଗାଁରୁ ଆସିଥିଲି, ସ୍ୱପ୍ନ ଦେଖିଥିଲି ମୁଁ ଗୋଟେ ବଡ଼ ହିରୋ ହେବି, ବଡ଼ ଆକ୍ଟର ହେବି, ତେଣୁ ମୁଁ ଓଡ଼ିଶାରେ ରହିବି। ମୁଁ ସାଉଥରେ ଯାଇକି ପଖାଳ ଖାଇକି ଡେଇଁ ପାରିବିନି ଆଜ୍ଞା। ମୋ ଘରେ ମୋ ବୋଉ ପଖାଳ ଭାତ ବାନ୍ଧିବ ବାଢ଼ିବ, ମୁଁ ଖାଇବି, ଆସିକି ଏଇଠି ଆକ୍ଟିଂ କରିବି। ଯଦି ମୁଁ ହେଇପାରିଲିନି ମୋ ପୁଅ ହଉ, ମୁଁ ଯଦି ହେଇପାରିଲିନି ମୋ ପୁଅ ହଉ ନା। ଯେଉଁ ଜିନିଷ ମୁଁ ଲାକୁନା ହେଲି, ମୋ ପୁଅ ମୋତେ ଫ୍ୟୁଚରରେ ପ୍ରଶ୍ନ ନ ପଚାରୁ, ବାବା ଆପଣ କ'ଣ କରିଥିଲେ, ଆପଣ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ପାରିନଥିଲେ, ଏ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ସହିପାରିବିନି ଆଜ୍ଞା। ତେଣୁ ଏବେ ସମୟ ଅଛି, ବଳ ବୟସ ଅଛି, ସବୁ ସମୟ ଦେବି ପଛେ ଇଣ୍ଡଷ୍ଟ୍ରି ଏକ ହଉ। ଯଦି ସମସ୍ତଙ୍କୁ ଗୋଡ଼ ଧରିବାକୁ ପଡ଼େ ବି ମୁଁ ଜଣ ଜଣ କରି ଗୋଡ଼ ଧରୁଛି ଭାଇ, ଆମେ ଏଥିରେ ବନ୍ଦ କରିବା, ଏସବୁ ଜିନିଷ ଭଲ ନୁହେଁ। ଆମେ ମୁଣ୍ଡିଆ ମାରୁ, ମୁଁ ଟୁଟୁ ହେଇକି ମୁଣ୍ଡିଆ ମାରେ, ମୁଁ ଜ୍ୟୋତି ହେଇକି ମୁଣ୍ଡିଆ ମାରେ, ମୁଁ ସିଦ୍ଧର ଭାଇକି ଆମେ ମୁଣ୍ଡିଆ ମାରୁ, ଆମ ପରମ୍ପରା। ଆମେ ତନ୍ଦ୍ରା ମ୍ୟାଡ଼ାମ୍, ଉତ୍ତମ ମହାନ୍ତି, ବିଜୁ ମହାନ୍ତି ସବୁ ତାଙ୍କ ଭୂମି ମୁଣ୍ଡରେ ଲଗେଇକିରି ଭୂମି ମୁଣ୍ଡ ତଳେ ମୁଣ୍ଡିଆ ମାରି ତାଙ୍କ ପାଦଧୂଳି ମୁଣ୍ଡରେ ମାରିକି ଆମେ ସର୍ଟ ଦେଉ ଏବଂ ସର୍ଟ ଦେଇକି ପଚାରୁ ଭାଇ କେମିତି ହେଲା। ମୁଁ ବ୍ୟସ୍ତ ହେଇଯାଇଥିଲି ଭାଇ, ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି ଯେତେବେଳେ ସେ ଅନଶନ ଡିକ୍ଲେୟାର କରିଦେଲା, ଏକୁଟିଆ ଝିଅ ବସିଛି, କହିଲେ ଦେଖି।
ଆଜ୍ଞା, ଶୁଣନ୍ତୁ, ଶୋଧି ନଥିଲି ମୁଁ ଗୋଟେ ପ୍ରକ୍ରିୟାରେ ଡାକୁଥିଲି, ମୁଁ ଗୋଟେ ଢଙ୍ଗରେ ଡାକୁଥିଲି, ଗୋଟେ ସାଟାୟାର ୱେରେ ଡାକୁଥିଲି। ସେଥିରେ ବି କୁନା ଭାଇଙ୍କୁ କଷ୍ଟ ହେଇଛି। ମୁଁ କୁନା ଭାଇକି ବିଭିନ୍ନ ପ୍ରକାର ଢଙ୍ଗରେ କିଛି, ମୋର ସୁପରଷ୍ଟାର, ମୋର ଗେଲା ଭାଇ ଭଉଣୀମାନେ ଯେଉଁମାନେ ଏତେ କଷ୍ଟ କରି ନାଁ କମେଇଛନ୍ତି, ମୁଁ ତାଙ୍କୁ ଅଲଗା ୱେରେ କଷ୍ଟ ଦେଇଛି। ତାଙ୍କୁ କେତେବେଳେ ଗୋଟେ କ'ଣ କାହାକୁ କ'ଣ ଖରାପ ଲାଗିଥିବ, କିଏ ଆଜ୍ଞା ଖରାପ କଥାଟା ଶୁଣିବା ଭଲ ପାଏ କି? ସମସ୍ତେ ମଧୁର କଥାଟା ଶୁଣିବା ଭଲ ପାଆନ୍ତି। ମୁଁ ଯଦି ପ୍ୟାର ଶିଖିଥାନ୍ତି, ଭାଇ ଆସନ୍ତୁ, ଭାଇ ଆସିକି ବସନ୍ତୁ, ସମସ୍ତେ ଆସନ୍ତୁ, କେହି ଆସିନାହାନ୍ତି। କିନ୍ତୁ ଆପଣ ଗୋଟେ କଥା ଭୁଲି ଯାଉଛନ୍ତି, ମୋ କଥାରେ ସମସ୍ତେ ଆସିଲେ କେମିତିଆ? ତ ସମସ୍ତେ ମୋତେ ଭଲ ପାଆନ୍ତି, କାହିଁକି ନା ମୁଁ ସମସ୍ତେ, ଆପଣ ବିଗତ ଦିନ ଦେଖିବେ, ସବୁ କଳାକାରମାନେ ଯଦି ଦୁଃଖରେ ଥାଆନ୍ତି, ପଡ଼ନ୍ତି, କେତେବେଳେ ମେଡ଼ିକାଲରେ ପଡ଼ନ୍ତି, ଯଦି କିଏ କରିଥାନ୍ତେ, ମୋର ବଳ ବୟସ, ମୋ ସାମର୍ଥ୍ୟ ହିସାବରେ ମୋର ଠିଆ ହେବାଟା ଅତ୍ୟନ୍ତ ଆବଶ୍ୟକ। ମୁଁ ତାଙ୍କୁ ଭଲ ପାଏ, ମୋ ଇଣ୍ଡଷ୍ଟ୍ରିକୁ ମୁଁ ବହୁତ ଭଲ ପାଏ। ସେଇଥିପାଇଁ ଅନ୍ୟ କେହି ବୋଧେ ଏମିତି ଶୋଧି ପାରିବେନି। ଅନ୍ୟ କେହି ଶୋଧିଲେ ବୋଧେ ସେମାନଙ୍କରେ କେସ୍ ହେଇଥାନ୍ତା, ସେମାନେ ତାଙ୍କୁ ଫୋନ୍ କରି ଶୋଧିଥାନ୍ତେ।
ପ୍ରଥମେ ତ ଆପଣ ମାନେ ଶୋଧିଥିଲେ, ଯେତେବେଳେ ସେକେଣ୍ଡ ଆସିଥିଲେ ତାକୁ କୁଣ୍ଢେଇ ପକେଇଥିଲେ ଭାଇ ବୋଲି କହି।
କେମିତି ଆଜ୍ଞା ହେବନି? ଏ ବା ମୋ ଭାଇଚାରାର କଥା। ଯଦି ମୁଁ କହୁଛି ଘର ପରିବାର, ସାଲିସା, ମୋ ଭଉଣୀ, ଇଏ ମହିଷା, ଆମ ମା, ଏତେ କଥା ମୁଁ କହୁଛି, କୁନା ଭାଇ କ'ଣ ମୋ ଶତ୍ରୁ ନା ଅନୁଭବ, ଅରିନ୍ଦମ, ବାବୁସାନ ଯେ ଏତେ ବଡ଼ ଷ୍ଟାର ସବୁ ହେଇଛନ୍ତି ସେମାନେ ମୋ ଶତ୍ରୁ ନା ମୁଁ ଅସହିଷ୍ଣୁତାର କହିବି ମୁଁ ହିରୋ, ବଡ଼ ହିରୋ ହେଇପାରିଲିନି ବୋଲି କି ବଡ଼ ଷ୍ଟାର ହେଇପାରିଲିନି, ସେମାନେ ଜେଲସ୍ ହେବି? ଆରେ ସେମାନେ ହେଲେ ବି ମୋ ନାଁ ନା, ମୁଁ ତାଙ୍କ ସାଙ୍ଗେ ସାଙ୍ଗ ହେଉଛି, ମୋ ଘରେ ଖାଉଛି, ସେମାନେ ମୋ ଘରକୁ ଆସୁଛନ୍ତି, ମୁଁ ତାଙ୍କ ଘରକୁ ଯାଉଛି। ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପରିବାରଟା, ପରିବାର ହିସାବରେ ମୁଁ ସେମାନଙ୍କୁ ଗାଳି ନୁହେଁ, ଶୋଧା ନୁହେଁ, ମୁଁ ମୋ ଗୋଟେ ସାଟାୟାର ପ୍ରକ୍ରିୟାରେ ମୁଁ ସାଙ୍ଗକୁ ଡାକିଥିଲି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ହାତ ଯୋଡ଼ି ମାନେ ଅତି ସ୍ନେହର ସଦା କହିବି ଯେ ଆପଣମାନେ ଏତେ ଭଲ, ଆପଣମାନେ ଆସିକି ମୋ ସାଙ୍ଗରେ ଠିଆ ହେଲେ। ଏମିତି ମୁଁ ଯେଉଁଠି ଥିବି, ଯାହା ପାଖରେ ଥିବି, କେବେ ମୁଁ ଭୁଲ କରୁନଥିବି, କେବେ ମୋର ସେ ଯେଉଁ ଡାଟି ପଲିଟିକ୍ସ କରେନି, ବିଜେପି, ବିଜେଡି, କଂଗ୍ରେସ ହେଇପାରେ, ମୁଁ ଗୋଟେ ଦଳରେ ଥାଇପାରେ, କିନ୍ତୁ ମୋତେ ପରମୁହୂର୍ତ୍ତରେ କିଛି ଲୋକ ଭାବିଲେ ଇଏ ବୋଧେ ଦଳୀୟ ରାଜନୀତି କଲାଣି। ନୋ, ସେମିତି ମୁଁ କରିପାରିବି ନାହିଁ। ମୋ ଫିଲ୍ମ ପାଇଁ ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ମୋ ଫିଲ୍ମ ପାଇଁ ରାଜନୀତି କ୍ଷେତ୍ର ଅଲଗା, ରାଜନୀତି କ୍ଷେତ୍ରରେ ବସିବା ଆଉ ଉତ୍କ୍ଷିପ୍ତ ହେବା ସେ ଅଲଗା କଥା, ଲୋକଙ୍କ ପାଇଁ ସେବା କରିବା ଅଲଗା ଜାଗା। ମୋ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ମୁଁ ବସିଥିବି, ମୁଁ ଆପଣଙ୍କ ଏ ମିଡ଼ିଆ ମାଧ୍ୟମରେ କହୁଛି, ଆଜି ନୁହେଁ, କାଲି ନୁହେଁ, କେବେ ନୁହେଁ, ମୁଁ ରାଜନୀତି କରିବି ନାହିଁ। ଗୋଡ଼ ଭିଡ଼ା ଭିଡ଼ି କାମରେ ଗଣି ହୁଅନ୍ତି, ତାଙ୍କୁ ଟିକେ ଆଉଁସା ଆଉଁସି କରି ଏ ଯେଉଁ ଗେଲ ଫେଲ କରିଦେଲେ, ତେଲା ତେଲି କରି କିସ୍ ଫିସ୍ କରିଦେଲେ ରେଡ଼ି ହେଇଯିବେ। ଆଉ ମାଡ଼ି ଚାଲିବେ, ପୁଣି ସୁର ଭାଷାରେ ମାଡ଼ି ଚାଲିବେ, କ'ଣ ଅଛି। ମୁଁ ପୁଣି ଆଉ ଥରେ ଶେଷରେ କହିଲି, ଆମେ ସମସ୍ତେ ମିଶିକିରି ଆଗକୁ ବଢ଼ିବା, ଇଣ୍ଡଷ୍ଟ୍ରିକୁ ବଢ଼େଇବା। ସାନଲିସା ଏକ ନୁହେଁ, ଆମେ ତା ସାଙ୍ଗେ ମିଶିକିରି ଆମେ ହେଲେ ହଜାର ହଜାର ହଜାର, ଗଣି ହେବନି।